Reporters Today, Odisha's fastest growing web news channel.
ହାତ ଓ ବେକରେ ମାଳମାଳ ସୁନା। ନାଁ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲଡ଼େନ ବାବା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏହି ଗୋଲଡ଼େନ ବାବାଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ତାଙ୍କ ବିରୋଧରେ ଆସିଛି 12 କୋଟି ଟଙ୍କାର ଠକେଇ ଅଭିଯୋଗ। ହେଲେ ଏହି ବ୍ୟକ୍ତି ପ୍ରକୃତରେ କିଏ ଏବଂ କିପରି ଏତେ ବଡ଼ ଠକେଇ କରିବାକୁ ଯୋଜନା କରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ କିଛି ପଲିଟିକାଲ ଲିଙ୍କ ଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। କ୍ୟାମେରା ଗ୍ରାଫିଂ ତାଲିମ ନେବା ପରେ ଓଲିଉଡରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଚଳଚ୍ଚିତ୍ର ସୁଟିଂ କରିବା ସମୟରେ ପ୍ରଯୋଜକଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଥିଲା। କେତେଜଣ ଖଣି ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରୁଥିବାରୁ ଜ୍ୟୋତି ସେମାନଙ୍କ ନିକଟତର ହୋଇଥିଲେ। ବହୁ ନାମକାରୀ ନିର୍ଦ୍ଦେଶକ, ଅଭିନେତାଙ୍କ ସହ ଅନେକ ଫିଲ୍ମ ନିର୍ମାଣ କରିଛନ୍ତି। କମ୍ପାନୀର CSR ଅର୍ଥ ବିନିଯୋଗ ଓ ନୂଆ ପ୍ରକଳ୍ପ ପାଇଁ ଅର୍ଥ ଯୋଗାଡ଼ କରୁଥିଲେ। ଖଣି ମାଫିଆ ପ୍ରଯୋଜକଙ୍କ କଳାଧନକୁ ଧଳା କରିବା ନିଶାରେ କ୍ୟାମେରାମ୍ୟାନ୍ କାମ ଛାଡ଼ି ଫାଇନାନ୍ସ ଲିଆନ୍ସି କାର୍ଯ୍ୟ ଆରମ୍ଭ କରିଥିଲେ। NS infrastructure ନାମକ କମ୍ପାନୀକୁ 12 କୋଟି ଟଙ୍କା ଚୂନ ଲଗାଇବାକୁ ଯୋଜନା କରିଥିଲେ ଏହି ବାବା। ହେଲେ ଏହା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଗିରଫ ହୋଇଥିଲା ଏହି ଭଦ୍ର ମୁଖା ପିନ୍ଧା ଗୋଲଡ଼େନ ବାବା। NS ଇନଫ୍ରାଷ୍ଟ୍ରକ୍ଚରକୁ 110 କୋଟି ଟଙ୍କା ଫାଇନାନ୍ସ କରିବାକୁ ଡିଲ୍ କରିଥିଲା ଏହି ବାବା। କଥାରେ ବିଶ୍ୱାସ କରିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଫଳରେ 2020ରୁ 2030 ମସିହା 11ଟି ଆଡଭାନ୍ସ ଚେକ୍ ଧରାଇଥିଲେ ବାବାଙ୍କୁ। ଏହାପରେ ଗୋଲଡ଼େନ ବାବା ଖେଳିଥିଲା ଏକ ମାଷ୍ଟର ପ୍ଲାନ୍। 2028 ମସିହାର ଏକ ଚେକ୍କୁ 2018 କରି 12 କୋଟି ଟଙ୍କା ଲୁଟି ନେବାକୁ କରିଥିଲା ଯୋଜନା। ହେଲେ ଫେଲ୍ ମାରିଲା ଯୋଜନା। ଯେତେବେଳେ ଚେକ୍ ବ୍ୟାଙ୍କରେ ପହଞ୍ଚେ, ତେବେ ଯାଏ ସାମ୍ନାକୁ ଆସିଲା ଅସଲି ଘଟଣା। ବ୍ୟାଙ୍କରେ ତନାଘନା ପରେ ଗୋଲଡ଼େନ ବାବାକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଧିକ ପଚରାଉଚରା କରିବାକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଛି। Bureau report, Reporters Today.